ଆଜ୍ଞା, ପାଣିଗ୍ରାହୀ ବାବୁ ଯାହା କହିଲେ ଠିକ୍ କଥା। ମୋହନ ବାବୁଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାଶି ଚଳନ ଭଲ ଅଛି। ମାର୍ଚ୍ଚ ମାସ ପରଠୁ ନବୀନ ବାବୁଙ୍କର ପୁଣି ଚଢ଼ିବ ଉପରକୁ। ଆମର ପୁଣି ସେମିତି ବୃହସ୍ପତି ଉପରକୁ ଯିବ, କେହି ଖୋଜିକି ଆମକୁ ପାଇବେନି।
ସେସବୁ କଥା ଠିକ୍, କିନ୍ତୁ ମୋ କହିବା କଥା ଆମ ଦଳରେ ସବୁ ଥାଇ ମଧ୍ୟ ବେଳେବେଳେ ଅଣନିଶ୍ୱାସୀ ଅନୁଭବ ହେଉଛି।
କନ୍ଦଳ ସୃଷ୍ଟି ହେବ, ଫାଟ ସୃଷ୍ଟି ହେବ।
ଆଜ୍ଞା।
ଯାହା ମୁଁ ବିଚାର କଲି, ଯାହା ଗଣନା କଲି, ଫାଟ ସୃଷ୍ଟି ହେବ।
ଫାଟ କିପରି?
ପ୍ରଥମ କଥା, ତମ ଦଳରେ ବର୍ତ୍ତମାନ ସଭାପତି କିଏ?
ସ୍ଥିର ହେଇପାରୁନି, ସବୁଦିନ ବିଚାର ହେଉଛି।
ଏହା ଏକ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରୁ ଫାଟ। ଏଇ ହେଉଛି ଫାଟ, ଆଉ ଫାଟ ନୁହଁ ଯେ ଏ ଜ୍ୟୋତିଷ କହିଛି ଫାଟ ହବ, ଇଏ ମାଟି ଯେମିତି ଫାଟେ କି ସିମେଣ୍ଟ ଯେମିତି ଫାଟେ ସେମିତି ଫାଟ ହେଇଛି, ମୁଁ ସିମେଣ୍ଟ ରସ ମାରିଦେବି, ସେସବୁ ନୁହଁ। ମନ ଫାଟ, ହୃଦୟ ଫାଟ, ସବୁ ଫାଟକୁ ଯୋଡ଼ି ପାରିବୁ, ମନ ଫାଟକୁ କେବେ ଯୋଡ଼ି ପାରିବୁ ନାହିଁ, ଯାହା ଶାସ୍ତ୍ର କୁହେ।
ତାମାନେ ଆମର ଟିକେ ଫାଇଦା ହେବ ଆଉ କ'ଣ।
ସବୁ ଜିନିଷକୁ ଭାଙ୍ଗି ପାରିବୁ, ମନ ଯେତେବେଳେ ଭାଙ୍ଗିଯିବ, ଦଳ ଯେତେବେଳେ ଭାଙ୍ଗିଯିବ, ଦଳକୁ ଯୋଡ଼ି ପାଇବା ଭାରି କଷ୍ଟ, ଅଖଣ୍ଡ କଷ୍ଟ। ତେଣୁ ତୁମ ଦଳରେ ଯେଉଁଭଳି ପ୍ରକାର ଫାଟ ରହିଛି, ଫାଟ, ଦ୍ୱନ୍ଦ୍ୱ, କଳି ସବୁ ଚାଲିଲେ ମଧ୍ୟ ଦଳକୁ କେହି ହାତ ମାରିପାରିବେ ନାହିଁ, ସରକାରଙ୍କର କିଛି ଅସୁବିଧା ହେବ ନାହିଁ, କିନ୍ତୁ ମହାଗୋଳ ଚାଲିବ।
ସେ
ତୁମର ଧର୍ମେନ୍ଦ୍ର ବାବୁଙ୍କ, ମୁକୁ ବାବୁଙ୍କର ରାଶି ଧନୁ ରାଶି। ଧନୁ ରାଶି ଯେତେବେଳେ ରହିଛି ତ ସେ ଦ୍ୱନ୍ଦ୍ୱ କିଛି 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 ଆସିବ।
ଧନୁରାଶି ତ ସବୁଥିରେ ନମନୀୟ ହେବା କଥା, ଯୁଆଡ଼େ ମୋଡ଼ିଦେଲେ ସିଆଡ଼େ ବଙ୍କା ହେଇଯିବା କଥା, କିନ୍ତୁ ଅସୁବିଧା କାହିଁକି ହେଉଛି?
ଦେଖନ୍ତୁ, ଆଉ ଗୋଟେ ବିଚାରକୁ ଯଦି କଥା ଆଣିବା, ଆପଣଙ୍କ ଦଳରେ ସିନା ମୋହନ ମାଝୀ ସିଂହ, କିନ୍ତୁ ଦେଖିବାକୁ ଗଲେ ସମସ୍ତେ ଜଣେ ଜଣେ ସିଂହ।
ହୁଁ, ହଁ, ସିଂହମୟ।
ଧର୍ମେନ୍ଦ୍ର ବାବୁ ସିଏ ଗୋଟେ ସିଂହ, ମୋଦି ବାବୁକୁ ତ ତମର କହିଲେ ସିଂହ, ଆମର ଅପରାଜିତା ମ୍ୟାଡ଼ାମ ସିଏ ଗୋଟେ ସିଂହିଣୀ, ତମର ସବୁ ଗୋଟେ ଗୋଟେ ସିଂହ, ମହାବଳ ବାଘ। ତେଣୁ ଯେତେବେଳେ ଗୋଟେ ଜାଗାରେ ସିଂହ ସିଂହ ରହିବେ ତ ଦ୍ୱନ୍ଦ୍ୱ ଫାଟ, ଗୋଟିଏକୁ ଖାଇବା ପାଇଁ ମରାମରି ହେବେ, ଗୋଟିଏ ଆସନରେ ବସିବା ପାଇଁ ଦ୍ୱନ୍ଦ୍ୱ ଲାଗିବ। ଯଦି 100 ଶୃଗାଳ ମଧ୍ୟରେ ଗୋଟେ ସିଂହ ରହିବ, ତାହେଲେ ରାଜା ସିଂହ ହେବ।
ଆଜ୍ଞା, ତାଙ୍କ ଦଳରେ ପା ସମସ୍ତେ ଜଣେ ଜଣେ ମୁରବୀ।
ତମକୁ ଜଣା ଅଛି, ବେଶୀ କଥାବାର୍ତ୍ତା କରୁଛ।
ଆଉ ବେଶୀ କଥାବାର୍ତ୍ତା ନୁହଁ।
ତା ଛଡ଼ା
ଆଉ ତମ ଦଳରେ ତ ଗୋଟିଏ ମୁରବୀ ଥିଲା, ପୁଣି ଅସୁବିଧା କାହିଁ ହେଲା?
ଦେଖନ୍ତୁ, ସିଏ ଯେଉଁ କଥା କହୁଛନ୍ତି, ତାଙ୍କ ଦଳର ମୁଖିଆ ସୁପ୍ରିମୋ
ଦେଖ, ଆମେ ଚଢ଼ିବୁ ପୁଣି ଦେବେ।
ହୁଁ,
ନବୀନ ବାବୁ, ସିଏ ମଧ୍ୟ ଯେତିକି ମୋହନ ବାବୁ ପାୱାର ହେବେ, ତାଙ୍କ ଶକ୍ତି ସେତିକି ବଢ଼ିବ।
ଆଜ୍ଞା।
ଆଜ୍ଞା ପ୍ରଣାମ। ଆପଣ ଅନେକ ହାତ ଦେଖିଛନ୍ତି, ଖାଲି ଗୋଟିଏ ହାତ ଦେଖିଦିଅନ୍ତୁ।
ନମସ୍କାର।
ଏ ଗୋଟିଏ ହାତରେ ଆମ ଭଳିଆ ଲକ୍ଷ ଲକ୍ଷ ଲୋକଙ୍କର ହାତ ଆଉ ଭବିଷ୍ୟତ ନିର୍ଭର କରେ।
ହଉ,
ଆଜ୍ଞା
ଆପଣ ଆସନ ଗ୍ରହଣ କରନ୍ତୁ,
ଏଇଠି ବସ ବସ ବସ।
ଆଜ୍ଞା ଆଜ୍ଞା, ବସନ୍ତୁ।
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ତୁମେ ବୋଧେ ହାତ ଦଳର?
ଆଜ୍ଞା, ସ୍ୱାଧୀନତା ଆଣିଥିଲୁ ଆମେ।
ଆଚ୍ଛା, ଏ ହାତ କାହିଁ ତ ସେ ହାତ ନୁହଁ, ଏ ହାତ ସେ ହାତ ନୁହଁ।
ନା, ଦୁର୍ବଳ ହେଇଗଲାଣି।
ହାତ ଟିକେ ଦୁର୍ବଳ ହେଇଯାଇଛି, ଶୁଖି ଯାଇଛି, କେନ୍ଦ୍ରରେ ନାହୁଁ କି ରାଜ୍ୟରେ ନାହୁଁ।
ତାର କାରଣ ନିଅ, ତମ ସଂକେତକୁ ରଖ। ତାର କାରଣ ତୁମ ପ୍ରତି ଶନି ରାହୁ କେତୁଙ୍କର କୁଦୃଷ୍ଟି ଥିବାରୁ, କାଳଚକ୍ର ଘେରୁଥିବାରୁ ତାହାର ଉନ୍ନତି ହେଇପାରୁନି। କିନ୍ତୁ ଦେଶରେ ଅନେକ ବିଭ୍ରାଟ, ଅନେକ ଫାଟ ଏସବୁ ସୃଷ୍ଟି କରିବାରେ ମୁଖ୍ୟ ସହାୟକ ହେବେ।
ଆଜ୍ଞା, ମୋ ମନରେ
ମୁଖ୍ୟ ବିରୋଧୀ ଦଳ ଯେହେତୁ ଅଛନ୍ତି କେନ୍ଦ୍ରରେ, ଇଏ କେନ୍ଦ୍ରକୁ ହୁଲସ୍ତୁଲ କରିବେ।
ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ, ରାହୁଙ୍କ ଓହଳରେ ଅଛନ୍ତି ବୋଲି ରାହୁଳ, ସେ ନାଁଟା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଛି। ମୁଁ ଭାବୁଥିଲି ରାହୁ ଅଛନ୍ତି ମାନେ ରାହୁ ଏଠି ମାଡ଼ିବା କଥା ନୁହଁ।
ବଦଳେଇ ଦଉନ।
ହଁ, ଚେଞ୍ଜ କରିଦେବ।
ନାଁ ବଦଳେଇ ଦେଲେ ଆଜ୍ଞା ହେବ କି? ନାମାକ୍ଷର ଗୋଟା ବଦଳେଇ ଦେଲେ।
ଦେଖନ୍ତୁ, ରାହୁ ଯୋଉଠି ଥାଆନ୍ତି, ଯଦି ରାହୁଳ ବାବୁ ଭଲ କାମ କରିବେ ତାହେଲେ ତାଙ୍କର ନାଁ ବଢ଼ିବ। ଦେଖ, ମଝିରେ ପଦଯାତ୍ରା କଲେ କଂଗ୍ରେସ ଦଳ, ତୁମର ଭାରତ ଯୋଡ଼ ଯେଉଁ ଅଭିଯାନ କଲା, ଏଇ ଯେଉଁ ଅଭିଯାନ ଛୋଟିଆ ନୁହଁ, ଏହା ହେଉଛି ପରିଶ୍ରମ। ତେଣୁ ଯେଉଁଠି ପରିଶ୍ରମ କଲେ ରାହୁ ସନ୍ତୁଷ୍ଟ ହେଲେ, ତେଣୁ ତାଙ୍କର ନାଁ ବଢ଼ିଲା।
ଆଜ୍ଞା, ଏଇ ବର୍ଷ ଜାନୁଆରୀ ବା ସମ୍ବିଧାନ ବଞ୍ଚାଅ ଯାତ୍ରା ହେବ।
ଆଜ୍ଞା, ତାଙ୍କର
ଆଜ୍ଞା, ମୋର ଏତେ କଥା ଆଉ ଜାଣିବା ଦରକାର ନାହିଁ। ଆମେ ତ ଜାଣିଲୁ ଆମ ଦଳରେ କ'ଣ କ'ଣ ସ୍ଥିତି ରହିଛି, କେନ୍ଦ୍ର ରାଜ୍ୟରେ ଆମେ ଭାରି ପରିଶ୍ରମ କରୁଛୁ।
ରାଜ୍ୟରେ ତମର ବିନ୍ଦୁ ବିସର୍ଗ
ନାଇଁ,
ସୂତା ଖଣ୍ଡେ ନାହିଁ ଆଜ୍ଞା।
ଆଉ ନାହିଁ। ତୁମକୁ ପଚାରିନି, ତୁମେ କୁହନି।
କିଛି ଯେତିକି ପଚରା ସେତିକି କହୁନ।
କାଇଁ, ଆପଣ ତ କହୁଛନ୍ତି, ମୁଁ କହୁଛି।
ତମର ଅଛି, ତମର ଆଉ ଅଛି ବାଜୁଛି
ନାଇଁ ନାଇଁ,
ଆମର ନାହିଁ, ମୁଖ୍ୟ ବିରୋଧୀ ଦଳ ଆମେ।
ଅଛନ୍ତି ଯେ
ଶାସକ ଦଳକୁ ହୁଲୁସ୍ତୁଲ କରିଦେବୁ।
କେନ୍ଦ୍ରରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ମାର୍ଚ୍ଚ ମାସ ପାଣିଗ୍ରାହୀ ବାବୁ
ରାହୁଲ
ଆଉ ଏବେ
କହିଲେଣି।
ଗାନ୍ଧୀ ଠିକ ଯେ,
ବା ଗୋଟେ ଧକ୍କା ପକେଇଲେ ତାଙ୍କ ମୁଣ୍ଡ ଫାଟିଥିଲା।
ତାଙ୍କର ପିଲାଳିଆମି ଯାଇନି,
ଦେଖନ୍ତୁ, ଏଇ ଯୋଉ
ଯାଇନି।
ପିଲାଳିଆମି ଯାଇନି।
ଏଇଠି ଯୋଉ ବସିକି ଆପଣମାନଙ୍କର ଯୋଉ ଚାଲିଲା ଏଇ କନ୍ଦଳ, ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ, ଗୋଟେ ସେକେଣ୍ଡ,
ହଁ, କ'ଣ ସେଥିରେ ଅଛି?
ଆପଣ କ'ଣ ଗ୍ରହକୁ ଟାଣିକିରି ଏପଟ ସେପଟ କରିଦେଉଛନ୍ତି?
ଇଏ ଖଡ଼ିଟା ଆଣିନି ତ, ସେ ଯୋଉ ସ୍କ୍ରିନସଟ୍ ପଳେଇ ଯାଉ ତ, ସେଥିପାଇଁ ମୁଁ କହିଲି ଏପଟକୁ ଆ।
ଆଜ୍ଞା, କରୁନାହାନ୍ତି, କେତେ ପଇସା ଦରକାର ହେଲେ ଆମେ ଦବୁ, କିଛି ଅସୁବିଧା
ଦେଖଉଛି, ତିନି ଦଳ ମଧ୍ୟରେ ଛାୟା ଯୁଦ୍ଧ ହବ।